ସମୟ ଯେମିତି ବଢ଼ୁଛି, ଭାରତ ବନ୍ଦ ଡାକରା ନେଇ ବିଭିନ୍ନ ସଂଗଠନଙ୍କ ଦ୍ୱାରା ପିକେଟିଂ ମଧ୍ୟ ବଢ଼ିବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଜୟଦେବ ବିହାର ଛକ ନିକଟରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି ବିଭିନ୍ନ ବାମ ଦଳ ପକ୍ଷରୁ ଯେଉଁଭଳି ଭାବରେ ଭାରତ ବନ୍ଦ ଡାକରା ସମର୍ଥନ କରାଯାଇଛି, ସେହି ପରିପ୍ରେକ୍ଷୀରେ ଆପଣ ସିଧାସଳଖ ଚିତ୍ର ଦେଖିବେ କି କିଭଳି ଭାବରେ ବସ୍ ଟ୍ରକ୍ ଗୁଡ଼ିକ ଜାତୀୟ ରାଜପଥ ଉପରେ ଠିଆ ହୋଇଛନ୍ତି ଏବଂ ପିକେଟିଂ ମଧ୍ୟ ଆରମ୍ଭ ହୋଇଛି। ଏ ଦୃଶ୍ୟ ହେଉଛି ଜୟଦେବ ବିହାର ଛକର ଏବଂ ଏଇ ଯେଉଁ ରାସ୍ତାଟି ଯାଇଛି ଏହା ଜୟଦେବ ବିହାରରୁ ଯାଇଛି। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖିପାରୁଥିବେ କି ଟ୍ରକ୍ ବସ୍ ଗୁଡ଼ିକ ସର୍ଭିସ ରୋଡ଼ରେ କିଛି ଯାଉଛି, କିନ୍ତୁ ଅନେକ ବସ୍ ଏବଂ ଟ୍ରକ୍ ଗୁଡ଼ିକ ରାସ୍ତା ଉପରେ ଠିଆ ହୋଇଛନ୍ତି ଏବଂ ବିଭିନ୍ନ ବାମ ଦଳର କର୍ମୀମାନେ, ସଦସ୍ୟମାନେ ରାସ୍ତା ଉପରେ ଠିଆ ହୋଇଛନ୍ତି ଏବଂ ପିକେଟିଂ ଆରମ୍ଭ କରିଛନ୍ତି। ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଥିଲା କି ପୋଲିସ ପ୍ରଶାସନ ସଜାଗ ରହିଥିବେ, ସେଇ ପରିପ୍ରେକ୍ଷୀରେ ଯଦି ଆମେ କହିବା ପୋଲିସ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି ସତ, ଅତ୍ୟାବଶ୍ୟକ ଗାଡ଼ି ଯେଉଁଗୁଡ଼ିକ ରହିଛି ସେଗୁଡ଼ିକୁ କିଭଳି ଭାବେ ଛଡ଼ାଯିବ ସେ ନେଇ ଧ୍ୟାନ ଦେଉଛନ୍ତି। ଅନ୍ୟପଟେ ଯାହାକି ବି କୁହାଯାଇଥିଲା କି ଯେଉଁଭଳି ଭାବେ ଅତ୍ୟାବଶ୍ୟକ ଗାଡ଼ି ଯେମିତିକି ଆମ୍ବୁଲାନ୍ସ କଥା କୁହନ୍ତୁ, ଆମ୍ବୁଲାନ୍ସ କିଭଳି ଭାବେ ଯିବ ପୋଲିସ ସେ ନେଇ ପରିଚାଳନା କରୁଛନ୍ତି। କିନ୍ତୁ ପିକେଟିଂର ସ୍ତର ନିଶ୍ଚିତ ରୂପେ ବଢ଼ିଛି ଏବଂ ଯେଉଁଭଳି ଭାବରେ ଯେଉଁ ବାମ ଦଳର ସଂଗଠନର ସଦସ୍ୟ ଏବଂ କର୍ମୀମାନେ ପିକେଟିଂ ଆରମ୍ଭ କରୁଛନ୍ତି, ଯେଉଁ ବାଇକ୍ ଗୁଡ଼ିକ ରହିଛି ସେଇ ବାଇକ୍ ଗୁଡ଼ିକ କିଭଳି ଭାବରେ ନ ଯିବେ, ରାସ୍ତା ପାରି ନ ହେବେ ସେ ନେଇ ସେ ଦୃଷ୍ଟି ଦେଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କି ବସ୍କୁ ବନ୍ଦ କରୁଛନ୍ତି ଏବଂ ବସ୍ ଯିବାକୁ ବନ୍ଦ କରୁଛନ୍ତି। ଆପଣ ଭଲ ଭାବେ ଜାଣିଥିବେ କି କିଭଳି ଭାବରେ ବସ୍ ଯିବା ନ ଆସିବା କରିବା ପାଇଁ ପୂର୍ବରୁ ବସ୍ ସଂଘ ପକ୍ଷରୁ କୁହାଯାଇଥିଲା। ତେବେ ଏଭଳି ପରିପ୍ରେକ୍ଷୀରେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କି ପିକେଟିଂ କରାଯାଉଛି ଏବଂ ବସ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି ଏବଂ ବସ୍ ଡ୍ରାଇଭରଙ୍କ ସହିତ ଯୁକ୍ତିତର୍କ ମଧ୍ୟ ହେଉଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ପିକେଟିଂକୁ ଜୋରଦାର କରାଯାଇଛି ବିଭିନ୍ନ ବାମ ଦଳ ସଂଗଠନଙ୍କ ସହିତ। ତେବେ ବାମ ଦଳ ସଂଗଠନର ଯେଉଁଭଳି ଭାବରେ ଏକତ୍ରିତ ହୋଇଛନ୍ତି ଏବଂ ଏଠାରେ ନିଜର ଦାବି ଜଣାଉଛନ୍ତି। ତେବେ କହିବାକୁ ଗଲେ ଯେଉଁଭଳି ଭାବରେ ଆମ ସହିତ ଅଛନ୍ତି ସିଟୁର ରାଜ୍ୟ ସମ୍ପାଦକ ଅଛନ୍ତି, କ'ଣ କହିବାକୁ ଚାହିଁବେ? ଆପଣ ଏଇ ବନ୍ଦ କରୁଛନ୍ତି, କେତେ ସଫଳ ହେବ ବୋଲି ଭାବୁଛନ୍ତି?
ଇଏ ବନ୍ଦ ସାରା ଭାରତବର୍ଷର ଆଜି କୃଷକମାନେ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ କୃଷକ ଦିଲ୍ଲୀରେ କୃଷି କଳା ଆଇନ ବିରୁଦ୍ଧରେ ଏବଂ 40ଟା ଲେବର ଆଇନ କି 4ଟା ଲେବର କୋଡ଼ରେ ପରିଣତ କରିବା, ଦରଦାମ ଅହେତୁକ ଦରଦାମ ବୃଦ୍ଧି ଏବଂ ଯେତେ ଗୁଡ଼ିଏ ଆମର ଲାଭଦାୟକ ସଂସ୍ଥା ଉଦ୍ୟୋଗ ଗୁଡ଼ିକ ଅଛି, ମୋଦି ସରକାର ସେ ରେଲୱେ, ଟ୍ରାନ୍ସପୋର୍ଟ, ଏୟାରପୋର୍ଟ ଏବଂ ବିଭିନ୍ନ ପ୍ରକାର ଯେଉଁ ବିକ୍ରି କରିବା ଆରମ୍ଭ କରିଛନ୍ତି, ତା ବିରୁଦ୍ଧରେ ଆଜି ଜନ ଅସନ୍ତୋଷ ହେଇଛି। ଯେଉଁଭଳି ଭାବେ ଆକାଶ ଛୁଆଁ ଦର ବୃଦ୍ଧି, ଏଥିରେ ସାଧାରଣ ଲୋକ ବର୍ତ୍ତମାନ ଜର୍ଜରିତ, ଯେଉଁଭଳି ଭାବରେ ଚଳିବା ସମ୍ଭବ ହୋଇପାରୁନି, ତା ବିରୁଦ୍ଧରେ କୃଷକ, ଶ୍ରମିକ, ଛାତ୍ର, ଯୁବକ, ମହିଳା ସମସ୍ତେ ଏକତ୍ରିତ ହୋଇ ଆଜି ଏ ଭାରତ ବନ୍ଦ ଡାକରା ଦିଆଯାଇଛି। ଆମେ CITU ତରଫରୁ, ଓଡ଼ିଶା ନିର୍ମାଣ ଶ୍ରମିକ ଫେଡେରେସନ ତରଫରୁ, Odisha petrol pump and diesel pump workers union ତରଫରୁ, ସାମଗ୍ରିକ ଭାବରେ ମହିଳା ଏବଂ ଯୁବ ସଂଗଠନ, ଛାତ୍ର ସଂଗଠନ ତରଫରୁ ଆଜିର ଏ ପିକେଟିଂ କରୁଛୁ। ଆମେ ସୂଚାଇ ଦେଉଛୁ।
ଆପଣ ପିକେଟିଂ କରୁଛନ୍ତି ସତ, କିନ୍ତୁ ଯାହା ବି କୁହାଯାଇଥିଲା ବିଭିନ୍ନ ବରିଷ୍ଠ ଦଳ କଥା କୁହନ୍ତୁ, ବାମ ଦଳ ପକ୍ଷରୁ କୁହନ୍ତୁ କି ଅତ୍ୟାବଶ୍ୟକ ଗାଡ଼ି ଗୁଡ଼ିକ ଛଡ଼ାଯିବ, ଆମ୍ବୁଲାନ୍ସକୁ ଛଡ଼ାଯିବ, କିନ୍ତୁ ଆପଣଙ୍କର ଯେଉଁ କର୍ମୀ ସଦସ୍ୟମାନେ ରହିଛନ୍ତି ଅତ୍ୟାବଶ୍ୟକ ଗାଡ଼ି ଗୁଡ଼ିକୁ ଛାଡ଼ୁନାହାନ୍ତି।
ଆମେ ଆପଣଙ୍କ ସାମ୍ନାରେ ଦେଖିଲେ ଆମେ କ୍ଷୀର ଗାଡ଼ି, ମେଡ଼ିକାଲ ଯାଉଥିବା ଗାଡ଼ି, ଏମର୍ଜେନ୍ସି ଗାଡ଼ି, ପୋଲିସ ଏମର୍ଜେନ୍ସି ଗାଡ଼ି, ସମସ୍ତ ଗାଡ଼ିକୁ ସୁଚାରୁ ରୂପେ ଆମେ ଛାଡ଼ି ଦେଉଛୁ, ତାଙ୍କୁ ମଧ୍ୟ ବାଧା ଦେଉନାହୁଁ ସେମାନେ। ଏବଂ କିଏ ମଧ୍ୟ ପରୀକ୍ଷା ଦେବାକୁ ଯାଉଛି ମଧ୍ୟ ଗୋଟେ ଛାତ୍ର, ତାକୁ ମଧ୍ୟ ଛାଡ଼ି ଦିଆଯାଉଛି।
ଆମେ ନିଶ୍ଚିତ ରୂପେ ଯଦି ଆମେ କହିବା ଏଇ ଯେଉଁ ପିକେଟିଂ ଯାହାକି 6ଟାରୁ ଆରମ୍ଭ ହୋଇଛି ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ଯାହା 10 ଘଣ୍ଟିଆ ବନ୍ଦ ଡାକରାକୁ ଦିଆଯାଇଥିଲା, ତେବେ ଆପଣଙ୍କର ପିକେଟିଂର ଅନ୍ୟ କାର୍ଯ୍ୟକ୍ରମ କ'ଣ ସବୁ ରହିଛି?
ଆମ କାର୍ଯ୍ୟକ୍ରମ ଆମକୁ ଦାୟିତ୍ୱ ଦିଆହେଇଛି, ଏଠି ଆମେ ନ୍ୟାସନାଲ୍ ହାଇୱେରେ ଆମେ ଏଠି ପିକେଟିଂ କରୁଛୁ। ଆମର ବିଭିନ୍ନ ଜାଗାରେ ଏଠି ଲୋକମାନେ ଅଛନ୍ତି, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଠି କହୁଛନ୍ତି ଯେଉଁ ପ୍ରକାର ଦରଦାମ ବାଧୁଛି, ମୋଦି ସରକାର, ବିଜେପି ସରକାରର ଯେଉଁ ଜନମାନବ ନୀତି ଚାଲିଛି, ତା ବିରୁଦ୍ଧରେ ଆଜିର ବନ୍ଦ ଡାକରା। ଏ ଧର୍ମଘଟକୁ ସଫଳ କରିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ।
ନିଶ୍ଚିତ ରୂପେ ଦରଦାମ ବୃଦ୍ଧିକୁ ନେଇ ଯେଉଁଭଳି ଭାବରେ ବାମ ଦଳ ସପୋର୍ଟ କରୁଛି ଭାରତୀୟ ଜାତୀୟ କୃଷକ ମୋର୍ଚ୍ଚାକୁ। ତେବେ ଦେଖିବାକୁ ଗଲେ ସେଇ ପରିପ୍ରେକ୍ଷୀରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ ବାମ ଦଳର ସଂଗଠନର ସଦସ୍ୟମାନେ ରାସ୍ତା ଉପରେ ଠିଆ ହେଇଛନ୍ତି ଏବଂ ଯେଉଁଭଳି ଭାବରେ ଗାଡ଼ି ମଟର ଯେଉଁ ଯାଉଛି ତାକୁ ବନ୍ଦ କରୁଛନ୍ତି ଏବଂ ପିକେଟିଂକୁ ଜୋରଦାର କରିଛନ୍ତି। ତେବେ ଆମ ସହିତ ଆହୁରି କିଛି ସଦସ୍ୟ ମଧ୍ୟ ଅଛନ୍ତି ଯେଉଁମାନେ ଏଇ ପିକେଟିଂକୁ ଜୋରଦାର କରିବାରେ ଲାଗି ପଡ଼ିଛନ୍ତି। ତେବେ ଆମ ସହିତ ଆଉ ଜଣେ ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ କିଭଳି ଭାବରେ ଆପଣ ଏଇ ଯେଉଁ ପିକେଟିଂ କରୁଛନ୍ତି, ନିଶ୍ଚିତ ରୂପେ ସାଧାରଣ ଲୋକ ମଧ୍ୟ ବହୁତ ଭାବରେ ହଇରାଣ ହେଉଛନ୍ତି।
ନାଇଁ ଆଜ୍ଞା, ସାଧାରଣ ଲୋକ ବିଲକୁଲ ହଇରାଣ ହେଉନାହାନ୍ତି। ଆମର ବାଇକ୍ ଯାଉଛି ଏବଂ ଯେଉଁମାନେ ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି ସେମାନେ ପ୍ରମାଣ ଦେଖିକି ଯାଉଛନ୍ତି। ଜଣେ ମେଡ଼ିକାଲ ଯାଉଛନ୍ତି, ମେଡ଼ିକାଲ କେସ୍ ବି ଯାଉଛି, ପରିବା ଗାଡ଼ି ବି ଯାଉଛି, ତାକୁ ବାଧା ସୃଷ୍ଟି ନାହିଁ। କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ମାନେ କେନ୍ଦ୍ର ସରକାର ଯେଉଁ ଆଇନ ପ୍ରଣୟନ କରିଛି, ଯେଉଁ 40ଟି ଶ୍ରମ ଆଇନକୁ ବାତିଲ କରି 4ଟି କୋଡ଼ରେ ପରିଣତ କରୁଛି, ତାର ପ୍ରତିବାଦ କରାଯାଉଛି। ସାରା ଭାରତବର୍ଷର 160 କୋଟି ଲୋକ ଜନତା ଜାଣିଛନ୍ତି ଯେ ଭାରତବର୍ଷର ସରକାର କ'ଣ ଭଳି ବାରମ୍ବାର ସେଇ ଯେଉଁ ସମ୍ବିଧାନକୁ ଖଣ୍ଡ ବିଖଣ୍ଡିତ କରିସାରିଲେଣି ଆମର ପ୍ରଧାନମନ୍ତ୍ରୀ ମହୋଦୟ। କିନ୍ତୁ ଆମେ ଯେଉଁ ଆଜି ପିକେଟିଂ କରିଛୁ, ଆମର କେବଳ ସଚେତନ କରୁଛୁ ସରକାରଙ୍କୁ ଯେ ଏଇଠୁ ତୁମେ ପରିବର୍ତ୍ତନ କର, 40ଟି ଶ୍ରମ ଆଇନକୁ ପ୍ରତ୍ୟାହାର କର ଏବଂ ସେ ଆଇନର ପରିଣତ କର। ଏବଂ ଶ୍ରମ ଯେଉଁ ଆଇନ କରିଛି, ଯେଉଁ କୃଷକ ଆଇନ, ଆଜିକି 100 ବର୍ଷ 100 ଦିନ ହେଇଗଲାଣି, ମାନେ 200 ଦିନ ହେଇଗଲାଣି ଦିଲ୍ଲୀରେ ବସିଛନ୍ତି, ତାକୁ ଆପଣ ଇଏ କରନ୍ତୁ, ବନ୍ଦ କରି ରଖନ୍ତୁ।
ନିଶ୍ଚିତ ରୂପେ ଯାହା ଆମ ସହିତ ଆଲୋଚନା କରୁଥିଲେ କିଛି ସଦସ୍ୟ, ତାଙ୍କର କହିବାର କଥା ହେଉଛି ଯେଉଁଭଳି ଭାବରେ ଭାରତୀୟ କୃଷକ ମୋର୍ଚ୍ଚା ସମଗ୍ର ଭାରତ ବନ୍ଦ ଡାକରା ଦେଇଛି ଏବଂ ଯେଉଁ କୃଷି ଆଇନ ରହିଛି, 3ଟି କୃଷି ଆଇନ ରହିଛି, କୃଷି ଆଇନକୁ ହଟାଇବା ପାଇଁ ଯେଉଁଭଳି ଭାବେ ଦାବି କରିଛି, ସେଇ ଦାବିରେ ରାଜ୍ୟର କଂଗ୍ରେସ ସମେତ 7ଟି ବାମ ଦଳ ସମର୍ଥନ ଦେଇଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଯଦି ଆମେ କହିବା ଭୁବନେଶ୍ୱର ଏବଂ ଜୟଦେବ ବିହାର କଥା କୁହନ୍ତୁ, ଭୁବନେଶ୍ୱର ବିଭିନ୍ନ ସ୍ଥାନ ଗୁଡ଼ିକରେ ପିକେଟିଂ ଆରମ୍ଭ ହୋଇଛି। ଆପଣ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ ଜୟଦେବ ବିହାର ଛକରେ ଲମ୍ବା ଲାଇନ୍ ଲାଗିଛି। ବସ୍ କଥା କୁହନ୍ତୁ, ଟ୍ରକ୍ କଥା କୁହନ୍ତୁ, ଏଇ ଗାଡ଼ି ଗୁଡ଼ିକ ଲମ୍ବା ଲାଇନ୍ ଲାଗିଛି ଏବଂ ସମ୍ପୂର୍ଣ୍ଣ ରାଜ୍ୟ ଜାତୀୟ ରାଜପଥ ଅବରୋଧ ହୋଇ ରହିଛି। ଏବଂ ଯଦି ଆମେ କହିବା ବନ୍ଦର ଫଳାଫଳ ଦେଖିବାକୁ ମିଳିଲାଣି, କାରଣ ଯଦି ଆମେ କହିବା ସକାଳ 6ଟାରୁ ଏହି ବନ୍ଦର ଆରମ୍ଭ କରାଯାଇଥିଲା, କିନ୍ତୁ ଏହାର ପ୍ରଭାବ ଏବେ ମଧ୍ୟ ଆରମ୍ଭ ହୋଇଛି, ଦେଖିବା ଆରମ୍ଭ ହୋଇଛି ଏବଂ ଆଉ କିଛି ସମୟ ପର୍ଯ୍ୟନ୍ତ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।